କବାଟ ଖୋଲ ଗୋ ମାଇ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ।
ଦୁତିର ହାତେ ଖବର ପଠାବାକେ ବେଲ ଲାଗଲା, ତୁମେ ମୋର ଘରକେ ପଲେଇ ଆଇଲ ରେ।
ହଏ ଗୋ।
ଇ ଆମର ଗାଁର ଲୋକେ ଜାନଲେ ମତେ, ବାବୁ ଗୋ କେତେ କରବେ ହିନି ମାନ।
ମତେ ମାନ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକେ ଜାନଲେ ମତେ ବାବୁ ଗୋ।
ମାଇ ଗୋ।
ଲୋକେ ଜାନଲେ ମତେ କେତେ କରବେ ହିନି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବା, ନାଇଁ ଠକବା, ନାଇଁ ଠକବା।
କଥା କାଏଁ ଯେ ନାଇଁ କହୁଛ? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ର ସଙ୍ଗେ ବିବାଦ କଲେ, ଆଉ ଗିରି ଗୋବର୍ଦ୍ଧନ ପର୍ବତ ସମସ୍ତଙ୍କୁ ରକ୍ଷା କରିଥିଲେ।
କଲେ। ରକ୍ଷା କରିଥିଲେ।
ସେଇ ସମୟରେ 7 ଦିନ 7 ରାତି ପର୍ଯ୍ୟନ୍ତ ନିଘଞ୍ଚ ଅନ୍ଧାର କରି କରି ବର୍ଷା ହେଇଥିଲା।
ହଁ, ହେଇଥିଲା।
କେନେ ନବୀନା ହାତୀର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି
ଆଗନ୍ତୁ ରାଜ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ଜୟ ଜଗନ୍ନାଥ ସ୍ୱାମୀ କି ସେ 7 ଦିନ ବର୍ଷା ହେଲା ଯେ ସେ ବର୍ଷା ଜଳର କଥା ଟିକେ ମୁଇଁ ତମକୁ ଶୁଣିବି ବୋଲୁଛି।
ଜୟ। ସେ ବର୍ଷା ଜଳର କଥା।
ହଏ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ଗିରି ଗୋବର୍ଦ୍ଧନ ତୁମେ ଟେକି ରଖିଥିଲ ମହତ। ହେ କହ ଜଲ୍ଦି ରଙ୍ଗ ଜନ ଯିବା ଟାନ ପନ। କହ ଜଲ୍ଦି ରଙ୍ଗ ଜନ ଯିବା ଟାନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ କୃଷ୍ଣ ପିଲା ତୋ ଠାନେ ନାଇଁ ନ ମନ।
ଅଛି।
ଏ ସିଡ଼ିଡ଼ି କଣ ହେଲା ରେ ବୁଢ଼ୀ ପ୍ୟାନ କେ ପୁଣ ଖାଉ ତରଲା। ସିଡ଼ିଡ଼ି କଣ ହେଲା ରେ ବୁଢ଼ୀ ପ୍ୟାନ କେ ପୁଣ ଖାଉ ତରଲା। ମୁନ୍ଦି ମୋରା ତେ ଢିଲା ହେଲା। ଏ ଛାନି ସୁକା ବରି ଗୋ ନୂଆ ନାଙ୍ଗେରି। ଏ ଛାନି ସୁକା ବରି ଗୋ ନୂଆ ନାଙ୍ଗେରି। ଆମେ ନାଚୁଥିଲେ ହୟରେ ଧନ ହୟରେ କୁନି ହୟରେ ବୁଝି ଆରେ ମେହେଜି ମୁନୁଷ।
ତତେ ଲାଜ ନି ବାପର ବୁଠି ନା।
ଛାନି ସୁକା ବରି ରେ ନୂଆ ନାଙ୍ଗରି।
ଏ ନନି ନେଇ ଯିବୁ ହେ ଘୋଡ଼ାକେ ଆରେ ବେଙ୍ଗ ଗିଲିଛେ ବୁଢ଼ାକେ, ବେଙ୍ଗ ଗିଲିଛେ ବୁଢ଼ାକେ। ଦିନକେ ସନ୍ଧ୍ୟା ଗନିଆ ଲାଗୁଏ, ଦିନକେ ସନ୍ଧ୍ୟା ଗନିଆ ଝଚାକି ଝଚାକି ସେ।
ବାବୁ।
ମାଇ ଗୋ।
ହେ 7 ଦିନ ବର୍ଷା ଜଳର କଥା ଟିକେ ମତେ କୁହ, ଯଦି ବିଶ୍ୱାସ ଲାଗବା ବୋଇଲେ ଘରକେ ଆନମା।
ଆଗୋ ଗଜ ଗମନି ମୋର ଗେହ୍ଲେଇ ରାନୀ ଗୋ, ଆଗୋ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଏ ମତେ।
କରିନେ ଘାତ ରାଜା, ମତେ କରିନେ ଘାତ ରାଜା। ହାୟ ତ କଲି କଥା ଲାଗେ ସୁରୁତା ଗୋ ତୁଇ ମୋ ଛାତିର କଲଜା। ଏ ତ କଲି କଥା ଲାଗେ ସୁରୁତା ମାଇ ତୁଇ ମୋ ଛାତିର କଲଜା।
ମକେ ଦଉଛ କେ? ମୁଇଁ ନେଇ ଦିଅତ ନା ବୋଲେ ହଦରି ଦେତେ।
ଆଗୋ ତ୍ରେତୟା ଯୁଗର ଗୀର ଗୋ,
ଆହା,
ସେ ଅଗସ୍ତି ଋଷି ବର ମାଇ, ସେ ଅଗସ୍ତି ମୁନିବର। ଆଗ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହସ୍ତରନ୍ଧା ଖାଇଲେ। ମାଇ ଗୋ, ତ୍ରେତୟା ଯୁଗରେ ଦିନେ ଅଯୋଧ୍ୟା ନଗର କିଏ ଅଗସ୍ତି ମୁନି ବୁଲିବା ପାଇଁ ଯାଇଥିଲେ।
କାଣା ହେଇଥିଲା?
ସେହି ଦିନ ଠାରୁ ସୀତା ମାତା 21 ଦିନ ପର୍ଯ୍ୟନ୍ତ ନିଜ ହାତରେ ରାନ୍ଧି ରାନ୍ଧି କରି ଖାଇବା ଲାଗି ଦେଇଥିଲେ।
ଆଚ୍ଛା ଆଚ୍ଛା।
ତ ପ୍ରଜାମାନଙ୍କ ସମସ୍ତଙ୍କର ପେଟ ପୁରିଲା, ଅଗସ୍ତି ମୁନିଙ୍କର ପେଟ ନେଇ ପୁରିଲା ଗୋ ମାଇ।
ବୋଲେ ଇ ତାକର ପେଟ 3-4 ଏକଡ଼ ବାରେ ଥିଲା କି ବାବୁ?
ନାଇଁ ସଖା, ତାଙ୍କର ପେଟେ ଗୋଟେ ଅଭିଶାପ ଲାଗିଥିଲା ବୋଲି ଯେତେ ଖାଦ୍ୟ ଖାଇଲେ ବି ମାନେ ପେଟଟା ନେଇ ପଡୁଥିଲେ।
କ୍ୟା
ଦିନେ ସମୁଦ୍ରର ଜଳ ସବୁ ପିଇ ଦେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ସୀତା ପାଖକେ ଯେତେବେଳେ ପାଣି ମାଗି ଯାଇଛନ୍ ଅଗସ୍ତି ମୁନି, ସୀତା ମାତା ରାଗି ଗଲେ ଗୋ ମାଇ।
ହଁ, ରାଗି ଗଲେ ଗୋ।
କ୍ୟା କ୍ୟା ରାନ୍ଧି କଲେ
ହଏ ହଏ, ଆଉ କ୍ରୋଧରେ ଅଭିଶାପ ଦେଲେ, ହେ ଅଗସ୍ତି ମୁନି, ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର କୃଷ୍ଣଙ୍କର ବିବାଦ ହେବା, ସେହି ଜଳ ସବୁ ତୁମେ ପିଅ, ମୋର ଅଭିଶାପ ନିଅ ବୋଇଲେ।
ବିବାଦ ହେବା। ଆମର କୀର୍ତ୍ତି ବାଳକ 20 ଟଙ୍କା ପ୍ରଦାନ କରିଛନ୍ ଏବଂ ଆଉ ସେ ଆମର ସବର ଭାଇନା ସମସ୍ତଙ୍କୁ 100 ଟଙ୍କା ପ୍ରଦାନ କରିଛନ୍।
ନିଅ ବୋଇଲେ
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ କବାର।
ହରି ବୋଲ।
ତାପରେ କାଣା ହେଲା?
ଆଗ ଅଗସ୍ତି ସବୁ ପିଇଲେ ଗୋ, ଯମୁନା ବଢି ନେଇ ହେଲା, ତେଣୁ ଗୋପପୁର ନେଇ ହୁଲିଲା ଗୋ, ଖାଲେ ନାଳେ ପାଣି ନେଇଥିଲା। ଇଟା ଦାଣ୍ଡି ରାମାୟଣ ଗୋ ମାଇ ପ୍ରମାଣ ରହିଛି।
ଆହା,
ଇଟା ଲେଖିଛେ ବିପିନ ସୁଦାମର ଦାଦା, ସେ ବଜରଙ୍ଗୀର ବେଟା ଗୋ। ଏ ତ କଲି କଥା ନାଗା ସୁରୁତା ଗୋ ତୁଇ ମୋ ଛାତିର କଲଜା। କଲି କଥା ଲାଗେ ସୁରୁତା ଗୋ ତୁଇ ମୋ ଛାତିର କଲଜା। ମାଇ ଗୋ, ତ ସୀତାଙ୍କର ଅଭିଶାପ କାରଣରୁ ସେହି ଜଳ ସବୁ ଅଗସ୍ତି ଋଷି ପିଇଥିଲେ ବୋଲି
ବାବୁ ଗୋ,
ସେଇ ଦେ
କାହାର କୌଣସି କ୍ଷତି ନି ହେଲା ଗୋପପୁରବାସୀଙ୍କର ଗୋ
ନେଉଟା ତ କ୍ଲିୟର ନି ହେଇ।
ମାଇ ଗୋ।
ବାବୁ,
ଇ ଦିଲ କେ କାଜେ କରୁ ଦିବାନା,
କିଏ କିଏ ଦିବାନା?
ସତେ ଗୋ।
ମୋର ଦିଲ କେ କାଜେ କରୁ ଦିବାନା ଗୋ ମାଇ।
ମୁଇଁ ତ
ମତେ ଦେଖିଦେଲେ ଲୋକ ଚଳି ଯାଉଛନ୍ ବୋଲେ
ତୁମେ ମୋର ପହଲା ସପନା,
ଛେଚାଟା।
କେ କାଜେ କଲୁ ଦିବାନା।
ତୁମେ ମୋର ପହଲା ସପନା। ଦିଲ କେ କାଜେ କରୁ ଦିବାନା, ଦିଲ କେ କାଜେ କରୁ ଦିବାନା ଗୋ ମାଇ। ତୁମେ ମୋର ପହଲା ସପନା, ତୁମେ ମୋର ପହଲା ସପନା।
ଭାବୁଛ, କାଏଁ ଯେ ଭାବୁଛ, କାଏଁ ଯେ ଭାବୁଛ?
ଗାଁ ଗଣା ଆସିବାର ଗୋଟେ ସମୟ ଥିସି। ହେ ଚୋର ମାନଙ୍କର ବାରି ରାତି ଆସିବ, ସକାଳ ପୁଆତି ଆସିବ।
ଓଇ ପାହାତିଆ କି ଆସିଛେ ବୋଲିକରି ମତେ ଚୋର ବୋଲି ଭାବୁଛ?
ତ କଣ?
ଆରେ ଚୋର ବୋଲେ ମତେ କାଏ ଯେ ଭାବୁଛ ଗୋ, କାଏ? ଆରେ ମୁଇଁ ତମର ଆଇଛେ ରାଜେଶ ଖାନା।
ଆଗୋ ଚୋର ବୋଲି ମତେ କାଏଁ ଯେ ଭାବୁଛ, କାଏଁ ଯେ ଗୁଣୁଛ, କାଏଁ ଯେ ଭାବୁଛ?
ଏ ନାନୀ, କବାଟ ବନ୍ଦ କରିଦେଇକରି ଆସ ତ।
ଥରେ ଚିହ୍ନି ଦେଖ ମୁଇଁ ତ ନନ୍ଦର କାହ୍ନା, ତୁମେ ମୋର ପହଲା ସପନା। ଦିଲ କେ କାଜେ କରୁ ଦିବାନା, ଦିଲ କେ କାଜେ କରୁ ଦିବାନା ଗୋ ମାଇ, ତୁମେ ମୋର ପହଲା ସପନା।
ଏ ଆମେ ଧଙ୍ଗରା ଏକ ମାରି ଦେଲେ ଲେହେଟି ଜେସି ଥାଙ୍ଗରି। ଗୁରେ ହେସ ଥାତ ମାହାକେ, ଗୁରେ ହେସ ଥାତ ମାହାକେ। ଆରେ କୁନିଆ।
ଆରେ କାନି ପନତେ ଖୁଚି ଦେମୁ ତୁମ ଧଙ୍ଗର ପିଲାକେ, କାନି ପନତେ ଖୁଚି ଦେମୁ ତୁମ ଧଙ୍ଗର ପିଲାକେ। ବାବୁ ଗୋ,
ମାଇ ଗୋ, ଆଗ ଗଲେ ଗୁଞ୍ଜ ମାଲି ଆସେ ହଲି ଝୁଲି 3 ଦିନରେ ପୁତୁନା।
ପୁତୁନାର କଥା ଶୁଣିଲା ଲେଖେ ଲାଗୁଛି।
ଆଗ ସ୍ୱର୍ଗର ଅପ୍ସରୀ ପୁତନା ସୁନ୍ଦରୀ ମାରିଥିଲି ପିପନା। ବୋଲେ ବି ବିସର କୁଲେ ଧର ମତେ ଲାଡ଼ ଘାଏ କର।
ପ୍ୟାର ଟିକେ କର।
ବୁଝ ଗୋ।
ମତେ ଭଲ କର ମାଇ ଦେଇଥ ଚୁମା, ମତେ ଭଲ କରି ମାଇ ଦେଇଥ ଚୁମା। ତୁମେ ମୋର ପହଲା ସପନା, ଦିଲ କେ କାଜେ କରୁ ଦିବାନା, ଦିଲ କେ କାଜେ କରୁ ଦିବାନା ଗୋ ମାଇ, ତୁମେ ମୋର ପହଲା ସପନା, ତୁମେ ମୋର ଗୋ ପହଲା ସପନା।
ହାୟ ହାୟ।
ମାଇ ଗୋ, ତୁମେ ମୋର ଛୁଆ ଦିନର ପ୍ରିୟତମା ଗୋ ଧନ, ମତେ ହେନ୍ତା ନାଇଁ କର।
ଓ। ମୋର ପ୍ରିୟତମା ତୁମେ କେ?
ହଁ।
କଲାରେ ସମ୍ମାନ ରକ୍ଷା କରି କରି ଆମର ମା 50 ଟଙ୍କା ପ୍ରଦାନ କରିছে।
ପ୍ରଦାନ କରିଛନ୍।
ଆଉ ଲେଖିଛନ୍ ଯେ ସୀତା ଦେବୀ ପିଣ୍ଡ ଦାନ ଦେଲା ବେଲେ ଇଗୁଲା ଫଳକୁ ପିଣ୍ଡ କରିଥିଲେ ବୋଲିକରି ଲେଖା ହେଇଛି।
ବେଲେ ହଁ।
ଯେ ବାଲ୍ମୀକି ରାମାୟଣ ଅନୁସାରେ ରାମଚନ୍ଦ୍ର ସେଇ ସମୟରେ ପିଣ୍ଡଦାନ କରିବା ପାଇଁ
ନେଇଥିଲେ।
ସାମଗ୍ରୀ ଯାଇଥିଲେ।
ସାମଗ୍ରୀ ଆଣିବା ପାଇଁ ଯାଇଛନ୍।
ଉଛୁର ହଉଥିଲା।
ତ ଦଶରଥ ରାଜାଙ୍କର ଆତ୍ମା ଆସିକରି ମା ସୀତାଙ୍କୁ କହିଲା ଯେ ଅତି ଶୀଘ୍ର ପିଣ୍ଡଦାନ ଦିଅ, ମୋର ଜୀବନ ଆକୁଳ ହେଇଯାଉଛି।
ଆକୁଳ ହେଇଯାଉଛି।
ତ ସେ ଜାଗାରେ ତ ମା ସିନା ଲେଖୁଛନ୍ ଇଗୁଲା ଫଳ ବୋଲିକରି, କିଛି ନେଇଥି। ପାଞ୍ଚ ଲୋକକେ ସାକ୍ଷୀ ରଖିଥିଲେ: ଫାଲ୍ଗୁ ନଦୀ, ବଟବୃକ୍ଷ, ଗୋମାତା, ତୁଳସୀ ଦେବୀ। ଇ ପାଞ୍ଚ ଜଣକେ ସାକ୍ଷୀ ରଖିକରି ଯେନ୍ ଫାଲ୍ଗୁ ନଦୀରେ ଯେନ୍ ବାଲି ଥିଲା, ସେ ବାଲିକେ ଗୋଲ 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 କରି କରି ମା ସୀତା ପିଣ୍ଡଦାନ ଦେଇଥିଲେ।
ବାଲିକେ ପିଣ୍ଡଦାନ।
ହଁ, ତ ସେଇ ସୀତା ମାତା ତାଙ୍କର ବାପା ଦଶରଥ ତାଙ୍କର ଶ୍ୱଶୁରଙ୍କର ପିଣ୍ଡଦାନ ନିଜେ
କରିଦେ।
କାହା କାହାକେ ସାକ୍ଷୀ ଦେଇଥିଲେ ଗୋ ମାଇ?
ଦେଇଥିଲେ। ବଟବୃକ୍ଷ, ଗୋମାତା, ତୁଳସୀ, ଫାଲ୍ଗୁ ନଦୀ ଆଉ ବ୍ରାହ୍ମଣ, କାକ ଭୂଷଣ୍ଡ, ଅନେକ ବହୁତ ଗୁଡ଼େ ଲୋକ ମାତ୍ର, କିନ୍ତୁ ଗୋଟେ ପୁରାଣ ପାଞ୍ଚ ପାଞ୍ଚଟା ଲେଖା, ଅନେକ ରାମାୟଣ ଅଛି କେମିତି।
ଏ କେତେ ପୁରାଣେ କେତେ କଥା ଅଛି।
ତାହେଲେ ମାଇ ଗୋ, ମତେ ଘରକେ ନିଅ।
ନିଅ ନା ମଛି ବି ବସୁଛି।
ଉଠୁଛନ୍ ନା ନାଇଁ ଗୋ?
ହଁ, ଉଠି ବସଲା।
ଏ ମା ଶୁଣି ରାଧିକା ହୋଇ। ଆର୍ ଗୋଟେ କଥା ତମେ କହିଦେବ, ତମର ତ ଯଦୁବଂଶ ନାଶ ହେଲା।
ନାଶ ହେଲା।
ଯଦୁବଂଶ ନାଶ ହେଲା ଯେ କିଏ କିଏ ବଞ୍ଚିଥିଲେ ଯେ ପୁଣି ଥରେ କଲି ଯୁଗେ ଯଦୁବଂଶଟା ସୃଷ୍ଟି ହେଲା?
ଜୟ ଯାଦବ ଜୟ ମାଧବ ହେଲା।
କଥା କଥାରେ କହିଦିଅ।
ତ ମାଇ ଗୋ, କୃଷ୍ଣଙ୍କର ନାତି ହେଲେ ଅନିରୁଦ୍ଧ।
ଓ। ଅନିରୁଦ୍ଧ।
ବାଣାସୁରର ଝିଅ ହେଲେ ଉଷାବତୀ।
ଉଷାବତୀ।
ଉଷାବତୀଙ୍କ ସହିତ ସେମାନେ ଚୋରାପୀର୍ତ୍ତି କରିଥିଲେ।
କରିଥିଲେ।
ତ ଅନିରୁଦ୍ଧଙ୍କର ଔରସରୁ ମାନେ ଉଷାବତୀ ଗର୍ଭ ଥିଲେ।
ଓହୋ, ଏଇଟା ଯୁଦ୍ଧ ଚାଲୁଥିଲା ସମୟରେ ଉଷାବତୀ ଗର୍ଭବତୀ ଥିଲେ।
ହଁ, କାଁ ହେଲା ଯେ ଅମିତ କେରେକ୍ସନ ମୂଲ ମୂଲ ହସୁଛନ୍ ଗୋ?
ମୁଲ ମୁଲ ହସୁଛ ଖାଲି ନାଇଁ କ୍ୟାମେରା କେ ଖୋଲି।
ତ ଯେତେବେଳେ ଯଦୁବଂଶ ସମସ୍ତେ ନାଶ ହେଇଗଲେ ଗୋ ମାଇ, ତ ଉଷାବତୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଗୋଟେ ବାଲକ, ତା ନାଁ ହେଲା ବଜ୍ର।
ଆହା, ଉଷାବତୀ କେନ୍ ନଥିଲେ ଯେ?
ଉଷାବତୀ ହସ୍ତିନା ନଗରୀରେ ଅର୍ଜୁନ ନେଇକରି ଲୁଚେଇ ଦେଇଥିଲେ ବୋଲିକରି।
ଓ, ହସ୍ତିନାପୁରରେ ସେ ଏକା ଜଣେ ବଞ୍ଚି ଯାଇଥିଲେ।
ହଁ।
ଆଚ୍ଛା।
ତ ସେଠାରୁ ଯଦୁବଂଶ ଉତ୍ପତ୍ତି ହେଲା, ବଜ୍ର ବଚେଇଥିଲେ,
ବଜ୍ରସେନ ଗୋଟେ ବଞ୍ଚିଥିଲେ, ବଜ୍ରସେନକେ ରାଜା ଫେର କଲେ, ତେନୁ ଯଦୁବଂଶଟା।
ଜାତ ହେଲା।
ଇମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ଲାଗେ କବାଟକୁ ମାଇଲେ ଲାତେ, ଜଟିଳ ଗଳା ଖଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଶରଣ ଦେଖି। ଏ ପିଲା ତୁମର ବାଲକେ କୁରି ହେବ, ଜଟ ଫୁଟୁଛି ନା।
ମରଣ ଦେ
ସରଗ ଦେଖି
ନରକ ଦେ,
ଥରେ ତୋ ଡୋରି ଲଗେଇ ନେ।
ମା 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 ନେ ତ କୋଳକୁ ନେ।
ଶରଣ ଦେଖି
ଶରଣ ଦେଖି ମରଣ ଦେ,
ସରଗ ଦେଖି ନରକ ଦେ।
ସରଗ ଦେଖି ନରକ ଦେ।
ଥରେ ତୋ ଡୋରି ଲଗେଇ ନେ।
ମା ମା
ମା ମା ନେ ତ କଳକୁ ନେ।
ତ କୋଳକୁ ନେ, ମା ମା।